ସେଠୁ ବି କହିବି, ଓଡ଼ିଆ ହେଉଛି ସମସ୍ତେ ଭାବନ୍ତି ଗୋଟେ ଡିଫିକଲ୍ଟ ବିଷୟ, କିନ୍ତୁ ଓଡ଼ିଆ ପ୍ରତି ଯେଉଁ ପିଲାର ଆଗ୍ରହ ସୃଷ୍ଟି ହୁଏ, ନିଶ୍ଚିତ ସେ 100ରୁ 100 ଆଣିବ। କାରଣ ମୋର ଗଲା ବର୍ଷ ତିନୋଟି ପିଲା ମୁଁ ପ୍ରାୟ ଦେଖିଛି, ସେମାନେ ଓଡ଼ିଆରେ 100ରୁ 100 ଆଣିଛନ୍ତି। କାରଣ ଆମେ ପଢ଼ାଇଲା ବେଳେ ତା'ର ପ୍ରତି ବିଷୟ ପ୍ରତି ଆମେ କ'ଣ କରିବା, ଠିକ୍ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ପଢ଼ାଇବା ଦରକାର। କାରଣ ପଦ୍ୟ ହେଉ ବା ଗଦ୍ୟ ହେଉ, ଭିତରୁ ଭିତରୁ ପ୍ରଶ୍ନ ଆସେ। ପିଲା ନିଶ୍ଚିତ ଭାବେ ପ୍ରତ୍ୟେକ ଉତ୍ତର ଯେମିତି ଦେଇପାରିବ, ସେଥିପାଇଁ ସେ ଚେଷ୍ଟା ଜାରି ରଖିବ। ନିଶ୍ଚିତ ଭାବେ ପ୍ରତି ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକୁ ପୁଙ୍ଖାନୁପୁଙ୍ଖ ଭାବେ ଦେଖିବ। ତତ୍ ସହିତ ଯେଉଁ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ାକ, ଯେଉଁ ସିଲେକ୍ଟିଭ ଲଙ୍ଗ୍ କୋଶ୍ଚିନ୍ ଅଛି, କବି ପରିଚୟ ହେଉ ବା ଲେଖକ ପରିଚୟ ଟିକେ ପଢ଼ି ବିଷୟର ଯାହା ଲେଖୁଛ ଲେଖ, କିନ୍ତୁ ସେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିବାକୁ ଚେଷ୍ଟା କରିବ। ବାକି ରହିଲା ଆମର ଯେଉଁ ଅନୁଚ୍ଛେଦ ପଡ଼ୁଛି, ଅନୁଚ୍ଛେଦ ଟିକେ ଆମେ କ'ଣ କରିବା, ପ୍ରଥମେ ଆଗ ପ୍ରଶ୍ନ ପଢ଼ିବା, ତାପରେ ଯାଇକି ଆମେ ଅନୁଚ୍ଛେଦଟା ପଢ଼ିବା, ତାପରେ ଯାଇକି ନଚେତ ଆମେ ଦୁଇଥର ରିପିଟ୍ କରିକି ପଢ଼ିବାକୁ ପଡ଼ିବ। ତେଣୁ ପ୍ରଥମେ ଏଇଭଳି ଆମେ କ'ଣ କରିବା, ଅନୁଚ୍ଛେଦ ଗୁଡ଼ିକ ଗୋଟିଏ ଗୋଟିଏ ଉତ୍ତର ଦେବା। ପରୀକ୍ଷା ପୂର୍ବରୁ ପ୍ରତି ବିଷୟ ବା ସମସ୍ତ ବିଷୟକୁ ନେଇ ଯେଉଁ ସେଟ୍ ଗୁଡ଼ିକ ହୋଇଥିବ, ପିଲାମାନଙ୍କ ପ୍ରତିଯୋଗୀ ମନୋବୃତ୍ତି ରଖିଲେ ଏବଂ କମ୍ପିଟିସନ୍ ମନୋବୃତ୍ତି ରଖିଲେ ନିଶ୍ଚିତ ଭାବେ ସେମାନେ 50ରୁ 50 ଆଣିପାରିବେ। ତେଣୁ ଏହା ପ୍ରତି ଆମେ ବିଶେଷ ଧ୍ୟାନ ଦେବା ଉଚିତ। ଧନ୍ୟବାଦ।